ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ। କରୋନା ଭିତରେ ହୋଇପାରିବ ତ ପଂଚାୟତ ନିର୍ବାଚନ? ଏହି ଦ୍ୱନ୍ଦ୍ୱକୁ ନେଇ ଆଜି ବସିବ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଏସ୍ଆର୍ସି ପ୍ରଦୀପ ଜେନା ଓ ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ ରାଜକୁମାରଙ୍କ ଉପସ୍ଥିତିରେ ବୈଠକ କରିବେ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ଆଜି ଦିନ 11ଟାରେ ଏହି ବୈଠକ ବସିବ। କରୋନାର ଦ୍ରୁତ ସଂକ୍ରମଣ ଭିତରେ ରାଜ୍ୟରେ ପଂଚାୟତ ନିର୍ବାଚନ ହେବ ନା ନାହିଁ, ତାକୁ ନେଇ ବିତର୍କ ଚାଲିଥିବା ବେଳେ ଏହାର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ ବୋଲି ମଧ୍ୟ ଆଶା କରାଯାଉଛି। ସରକାର ଯଦି ନିର୍ବାଚନ ପାଇଁ ରାଜି ହୁଅନ୍ତି, ତେବେ ନିର୍ବାଚନ ପ୍ରସ୍ତୁତ କ୍ଷେତ୍ରରେ ଆଗକୁ ବଢ଼ିବେ ନିର୍ବାଚନ କମିଶନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଜେଶ, ଟିକେ ଜାଣିବାକୁ ଚାହିଁବୁ, ନିର୍ଦ୍ଦିଷ୍ଟ ଭାବରେ ଆଜିର ଯେଉଁ ଆଲୋଚନା ହେବ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, କେତେ ଗୁରୁତ୍ୱ ବହନ କରୁଛି, କେଉଁ କେଉଁ ଦିଗ ଉପରେ ଆଲୋଚନା ହେବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କୋଭିଡ ସଂକ୍ରମଣ ବଢୁଛି, ଗୋଟେ ପଟେ ନିର୍ବାଚନ ପାଇଁ ମଧ୍ୟ ନିର୍ବାଚନ କମିଶନ ପ୍ରସ୍ତୁତ କରୁଛନ୍ତି, ସରକାରୀ ସ୍ତରରେ ମଧ୍ୟ ପ୍ରସ୍ତୁତି ଶେଷ ହେଲାଣି। କିନ୍ତୁ ଆପଣ ଦେଖନ୍ତୁ, କୋଭିଡ ସଂକ୍ରମଣ ବର୍ତ୍ତମାନ ଉପରମୁହାଁ ହେଇଛି। କେବଳ ଆଜି କେବଳ ଆପଣ ଯଦି ଦେଖିବେ, ବର୍ତ୍ତମାନ ମଧ୍ୟ 3679 ସଂକ୍ରମିତ ଚିହ୍ନଟ ହେଲେଣି। କେଉଁଠି ନା କେଉଁଠି ଚିନ୍ତା ବଢୁଛି, ଯେହେତୁ ଯାହା କୁହାଯାଉଛି ମାର୍ଚ୍ଚ ମାସରେ ମଧ୍ୟ ନିର୍ବାଚନ ହେଇଥାନ୍ତା, ଖୁବ୍ ଶୀଘ୍ର ମଧ୍ୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିଥାନ୍ତେ। ଯେହେତୁ ସେଇ ସମୟରେ ଯାହା କୁହାଯାଉଛି ମାର୍ଚ୍ଚରୁ ଏପ୍ରିଲ ମାସ ପିକ୍ ମଧ୍ୟ ହବାର ସମ୍ଭାବନା ରହୁଛି, ଯାହାକି ଯୋଉଟା କି ନିର୍ବାଚନ ସମୟ। ତେଣୁ ଏଭଳି ସ୍ଥିତିରେ କିଭଳି ନିର୍ବାଚନ ହେବ, ତା ବର୍ତ୍ତମାନ ବଡ ପ୍ରଶ୍ନବାଚୀ। ଏହାକୁ ନେଇ ମଧ୍ୟ ବିଚାର ବିମର୍ଶ ଚାଲିଛି, ବିଭିନ୍ନ ସ୍ତରରେ ମଧ୍ୟ ଆଲୋଚନା ଚାଲିଛି। ଏହି କ୍ରମରେ ଏଇଭଳି ସ୍ଥଳେ ଆଜି ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ମଧ୍ୟ ବୈଠକ ଡାକିଛନ୍ତି। ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କୁ ନେଇ ବୈଠକ କରିବେ, ଯୋଉଥିରେ କି ମୁଖ୍ୟ ଶାସନ ସଚିବ ରହିବେ, ସ୍ୱତନ୍ତ୍ର ରିଲିଫ କମିଶନର ରହିବେ, ସ୍ୱାସ୍ଥ୍ୟ ସଚିବ ରହିବେ, ଆଉ କିଛି ବରିଷ୍ଠ ଅଧିକାରୀ ମଧ୍ୟ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ହୋଇଥିବା ସୂଚନା ରହିଛି। ଦିନ 11ଟାରେ ମଧ୍ୟ ବୈଠକ ବସିବ। ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯାହାକି କୁହାଯାଉଛି ଏଟା ଆଭ୍ୟନ୍ତରୀଣ ମିଟିଂ ବୋଲି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ସୂଚନା ଆସିପାରେ, କିନ୍ତୁ ଆମେ କହିପାରିବା ବର୍ତ୍ତମାନ ଆମ ପାଖରେ ହସ୍ତଗତ ହୋଇଛି ସୂଚନା ଯେ 11ଟା ସମୟରେ ଏଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ଏବଂ ରାଜ୍ୟ ନିର୍ବାଚନ କମିଶନଙ୍କ ମଧ୍ୟରେ ଏକ ପ୍ରକାର ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ, ମତାମତ ମଧ୍ୟ ନେବେ ରାଜ୍ୟ ନିର୍ବାଚନ କମିଶନ। ବର୍ତ୍ତମାନ ସ୍ଥିତି କଣ ରହିଛି, ଆଗକୁ ଆଉ କିଛି କରି ଯୋଉ ନିର୍ବାଚନ ହେବ ସେଠି କିଛି ପ୍ରିକସନ ନେଇ କରିହେବ କି ନାହିଁ, କିମ୍ବା ଆଉ କଣ ୟାର ରହିଛି ପରବର୍ତ୍ତୀ ପଦକ୍ଷେପ କଣ ରହିଛି, କଣ କରାଯାଇପାରିବ, ଏ ସଂକ୍ରାନ୍ତରେ ଏକ ବିସ୍ତୃତ ଭାବେ ମଧ୍ୟ ଆଲୋଚନା ହେବ।
ବିଲକୁଲ, ତା ଅର୍ଥ ଅଜେଶ, ଯେ କରୋନା ଭିତରେ ପଞ୍ଚାୟତ ନିର୍ବାଚନ ହୋଇପାରିବ କି ନ ହୋଇପାରିବ ତା ଉପରେ ବିସ୍ତୃତ ଆଲୋଚନା କରାଯିବ। କିନ୍ତୁ ଏହା ଭିତରେ କିନ୍ତୁ ଆପଣ ଦେଖନ୍ତୁ, ନିର୍ବାଚନ କମିଶନ ଗୋଟିକ ପରେ ଗୋଟିଏ ପ୍ରକ୍ରିୟା ଶେଷ କରୁଛନ୍ତି। କେତେବେଳେ ତାଲିକା ପ୍ରକାଶ ପାଉଛି, କେତେବେଳେ ସଂରକ୍ଷଣ ତାଲିକା ମଧ୍ୟ ପ୍ରକାଶ ପାଉଛି। ଏହା ଭିତରେ ମଧ୍ୟ ଦ୍ୱନ୍ଦ୍ୱ ରହୁଛି କୋଉଠି ନା କେଉଁଠି ଯେ ନିର୍ବାଚନ ହୋଇପାରିବ କି ନ ହୋଇପାରିବ। ସେ ସମ୍ପର୍କରେ କ'ଣ ଅପଡେଟ୍ ଖବର ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ମଧ୍ୟ ପ୍ରକ୍ରିୟା ଜାରି ରହିଛି। ୟାର ଭିତରେ ଦେଖିବେ, ଗତକାଲି ମଧ୍ୟ ସମସ୍ତ ପଞ୍ଚାୟତକୁ ମଧ୍ୟ ଯାହାକି ଆବଶ୍ୟକ ସରଞ୍ଜାମ ରହିଛି, କାଗଜପତ୍ର, ଡକୁମେଣ୍ଟ, ଯୋଉ ସିଲ୍ ଏବଂ ଯଦି କହିବା ଷ୍ଟାମ୍ପ ପେପର, ଷ୍ଟାମ୍ପ ସବୁ ମଧ୍ୟ ପଠା ସରିଛି। ୟାର ଭିତରେ ଆଜି ଦେଖନ୍ତୁ, ଯୋଉ ପ୍ରକ୍ରିୟା ଜାରି ରହିଥିଲା ସଂରକ୍ଷଣକୁ ନେଇ ଯୋଉ ବିବାଦ ଉପୁଜିଥିଲା, କୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାର ମଧ୍ୟ ଫାଇନାଲ ଚିଠା ତାଲିକା, ଯଦି କହିବେ ସଂରକ୍ଷଣ ତାଲିକା ମଧ୍ୟ ଆଜି ମଧ୍ୟ ପ୍ରକାଶ କରିଛନ୍ତି। ଦେଖ, ଅପଡେଟ ସୂଚନା ଦେବି ଯେ କି ଯୋଉ ସରକାର ପଞ୍ଚାୟତ ରାଜ ବିଭାଗ ପକ୍ଷରୁ ଯୋଉ ପ୍ରକାଶ ପାଇଛି ସଂରକ୍ଷଣ ତାଲିକା, ଯୋଉଥିରେ କି 15ଟି ସିଟ୍ ମଧ୍ୟ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି ଓ ଯୋଉ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟରୁ ତା ଭିତରେ 10ଟି ଦେଖନ୍ତୁ ଅଣସଂରକ୍ଷିତ ରହିଛି, କାରଣ ପଛୁଆ ବର୍ଗଙ୍କ ପାଇଁ କୌଣସି ସଂରକ୍ଷଣ ରହିବ ନାହିଁ। ଯୋଉ କୋର୍ଟ ଯୋଉ ନିର୍ଦ୍ଦେଶ ଦେଇଥିଲେ, ସେଇ ଆଧାରରେ ରାଜ୍ୟ ସରକାର ଯୋଉ ତାଲିକା ମଧ୍ୟ ପ୍ରକାଶ କରିଛନ୍ତି, ସେଥିରେ 10ଟି ଅଣସଂରକ୍ଷିତ ରହିଛି, 15ଟି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି ଏବଂ ଦେଖିବେ ଅନ୍ୟ ଯୋଉ 5ଟି ରହିଛି ତା ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ପ୍ରାର୍ଥୀ ମଧ୍ୟ ସେଠାରୁ ମଧ୍ୟ ଲଢି ପାରିବେ। ଏଇ କ୍ରମରେ ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିପାରିବା ଯେଉଁଭଳି ଭାବେ ସରକାର ଗୋଟେ ପଟେ ଗୋଟିଏ ପ୍ରକ୍ରିୟା
ବିଲକୁଲ, ଗୋଟିଏ ପଟେ ନିର୍ବାଚନ କମିଶନ ତାଙ୍କର ଯଥାବିଧି ପ୍ରକ୍ରିୟା ଜାରି ରଖିଛନ୍ତି, ଅନ୍ୟପଟେ ଯେହେତୁ କରୋନା ସଂକ୍ରମଣ ବଢୁଛି, ଏହାକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ବୈଠକ ତ ବସିବ ଅଜେଶ। ତେବେ ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସୁଛି, ଯେଉଁଥିରେ ଯୋଗ ଦେବେ ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଅପେକ୍ଷା ରହିଛି ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି। ଧନ୍ୟବାଦ। ଅଧିକ।